ବହୁତ ବେଶୀ ପଇସା ନେଇ କରିବି କ'ଣ ଆଜ୍ଞା? 30 ବର୍ଷ ତ ଚାକିରି କଲି, ପଇସା ଯେତିକି କର୍ପୋରେଟ୍ ହାଉସେସ୍ରୁ ମିଳିବା କଥା ମିଳିଲା, କ'ଣ କରିବି ଏତେ ପଇସା ନେଇକିରି? ବହୁତ ବେଶୀ ବି ଦରକାର ନାହିଁ। ଲୋକ ଦୁଇ ଜଣ ଖାଇକିରି ଭଲ ହେଇକି ଯିବେ। ଆପଣ ରାସ୍ତାରେ ଚାଲିକି ଗଲାବେଳକୁ "ଆରେ ଅଙ୍କଲ ଯାଉଛନ୍ତି" ବୋଲି କହୁଥିବେ, ସେଇଟା ବେଶୀ ସାଟିସ୍ଫାକ୍ଟରି। ଆଉ ଯଦି 10 ଟଙ୍କା ଅଧିକା ନେଇଥିବେ, ସେ କହିବେ, "ଏ ସେଠିକି ଯାଇଥିଲି ନା, ବହୁତ ପଇସା ନେଇଯାଇଥିଲେ।" ତାଠୁ ଭଲ ହାଏ ଅଙ୍କଲ କହିବା ଶୁଣିବାଟା ବେଟର୍। ଆଉ ତାଙ୍କେ ସେମାନେ ବି ଖୁସି, ମୁଁ ବି ଖୁସି। ଏତେ ପଇସା ନେଇ କରିବ କ'ଣ?
ଇଚ୍ଛା ଥିଲା ଓଡ଼ିଶାରେ ରହିବେ, ଓଡ଼ିଶାରେ ରହି ନିଜର କାମ କରିବେ। ହେଲେ କମ୍ପାନୀ ତାଙ୍କୁ ବାହାରକୁ ପଠାଉଥିଲା। ବାହାରକୁ ଯିବା ପାଇଁ ତାଙ୍କର ଇଚ୍ଛା ନଥିଲା। ଏଇଠି ରହିଲେ ଆଉ ଏଇଠି ରହି ନିଜର ବିଜନେସ୍ ଷ୍ଟାର୍ଟ କଲେ। ତ ଆଜି ତାଙ୍କ ସହିତ କଥା ହେବା NN ହୋଟେଲର ଯିଏ ମାଲିକ ଅଛନ୍ତି ସଚି ରଥଙ୍କ ସହିତ। ତ ଆପଣଙ୍କୁ ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। କେବେଠାରୁ ଷ୍ଟାର୍ଟ କଲେ?
3 ବର୍ଷ ହେବ। 2020, ମାନେ 2020 କୋଭିଡ଼ ଆସିବା ପରେ ଲକଡାଉନ୍ ହେଇଗଲା। ଭାବିଥିଲି ଲକଡାଉନ୍, ମାନେ ଲକଡାଉନ୍ ତ ଜଣା ନଥିଲା, ବିଜନେସ୍ 2020ରେ ଷ୍ଟାର୍ଟ କରିବି, ବଟ୍ ସମହାଓ ଟିକେ ଡିଲେ ହେଇଗଲା କୋଭିଡ଼ ଲାଗି। But in the Covid period, first lockdown ସରିଲା ପରେ I started my business, since I was determined. ମୁଁ ନିଜେ ଭାବିଥିଲି ଯେ ମୁଁ ବିଜନେସ୍ ହିଁ କରିବି, ଆଉ ଚାକିରି କରିବିନି। ଟିକେ ଡେରି ହେଲା, କିନ୍ତୁ ଷ୍ଟାର୍ଟ କଲି। ସେଇ ଇଏ ମଝିରେ it was quite challenging, Covid ସମୟରେ କୌଣସି ବିଜନେସ୍ ଷ୍ଟାର୍ଟ କରିବା ଫର୍ ଏ ଫ୍ରେସର, ଯିଏ ବିଜନେସ୍ ଲାଇନ୍ରେ ନାହିଁ, ୱିଥ୍ ନୋ, ମାନେ କୌଣସି ଲୋନ୍ ନାହିଁ, କିଛି ନାହିଁ। ନିଜ ଅର୍ଜନରୁ ଯେତିକି ପଇସା ରଖିଥିଲି ସେଇଥିରେ କରିବା ପାଇଁ ତ ଷ୍ଟାର୍ଟ କଲି। ଟିକେ କିଛି ଅସୁବିଧା ହେଲା, ବଟ୍ ମୁଁ ସେଥିପାଇଁ ରେଡ଼ି ବି ଥିଲି ଯେ ଏ ସମୟରେ ଷ୍ଟାର୍ଟ କରୁଛି ମାନେ ନିଶ୍ଚୟ କିଛି ଇନିସିଆଲ୍ ଲସେସ୍ ହେବ। Since I had worked in corporate houses for a long time, ଆପଣଙ୍କୁ ଆପଣଙ୍କ ପ୍ଲାନିଂ ସେଇ ଭାବରେ କରିବାକୁ ପଡ଼ିବ। They taught me that, and in management schools also. So ମୁଁ ଷ୍ଟାର୍ଟ କଲି ବିଜନେସ୍। ଅଳ୍ପ କିଛି ଦିନ ସେଟବ୍ୟାକ୍ ହେଲା, then I made all efforts. ଯେଉଁଟା ଏତେ ଏତେ ବଡ଼ କମ୍ପାନୀ ପାଇଁ, ଟାଟା, ବିର୍ଲା, ଆମ୍ବାନିସ୍ଙ୍କ ପାଇଁ କରିଥିଲି, ଏବେ ନିଜ ପାଇଁ କଲି। So it picked up. Around ଗୋଟେ ବର୍ଷ ଲାଗିଲା to earn my name, fame and have a good market situation. ତାପରେ ହେଇଗଲା।
ଖାଇବାରେ କ'ଣ କ'ଣ ସବୁ ମେନୁ ରଖୁଛନ୍ତି?
ଆମେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଖାଇବା ଇଏ କରୁ। ମେନଲି ମୋ କ୍ଲାଏଣ୍ଟ ବେସ୍ ଅର୍ ମୋର ମାର୍କେଟ ଯେଉଁଟାକୁ ମୁଁ ମାନେ ଏମ୍ କରେ ଅର୍ କ୍ୟାଟର କରେ, ଷ୍ଟୁଡେଣ୍ଟସ୍ ଆଣ୍ଡ କର୍ପୋରେଟ୍ ଏମ୍ପ୍ଲୟିଜ୍, ଯେଉଁମାନଙ୍କ କି ମୁଁ ବି କିଛି ଦିନ କର୍ପୋରେଟ୍ ସେକ୍ଟରରେ କାମ କରିଛି। ଆମକୁ ଘଣ୍ଟାଟେ ବ୍ରେକ୍ ମିଳିବ। ଘଣ୍ଟାଟେ ବ୍ରେକ୍ରୁ 15 ମିନିଟ୍ ଯିବା ଆସିବା ଚାଲିଯିବ, ଆଉ 15 ମିନିଟ୍ ଖଟି କରିବାରେ ଚାଲିଯିବ। ତାପରେ ଅଧଘଣ୍ଟା ଭିତରେ ଅର୍ଡ଼ର ଦେଇକି ଖାଇକି ଯିବାକୁ ହେବ। ପ୍ରାୟ ଯଦି ଆପଣ କିଛି ଗୋଟେ ବଡ଼ ହୋଟେଲକୁ ଆଲାକାର୍ଟ ଇଏ ଅର୍ଡ଼ର ଦେଇକି ଖାଇବାକୁ ଯିବେ, ତାହେଲେ 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିଯାଏ, ସେ ଟିକେ ସମୟ ଲାଗେ। ତ ମୋର ଏମ୍ ଥିଲା ଯେ ଏମିତି ଗୋଟେ ହୋଟେଲ କରିବି ଯେଉଁଟାକି ଲୋକ ଗୋଟେ ଚାଳିଆ ହୋଟେଲକୁ ଗଲେ ଯେମିତି ଥାଳି ଖାଇଦେଇ ପଳାଉଛନ୍ତି, ସେଟା ଗୋଟେ ବେଟର ଷ୍ଟାଣ୍ଡାର୍ଡ଼ର ହୋଟେଲରେ with better hygienic food, better variety of food, North Indian, Chinese and typical Odia food, ଏସବୁକୁ ନେଇକି କେମିତି ମୁଁ କରିପାରିବି। ତ ସେଇଟା ଏମ୍ ଥିଲା and that's what I plan. ବର୍ତ୍ତମାନ ଏଠି ଆମେ ସେଇ କର୍ପୋରେଟ୍ କ୍ଲାଏଣ୍ଟ, ଷ୍ଟୁଡେଣ୍ଟସ୍। ଆପଣ ଯଦି ଏଠି ଦେଖିବେ ଚାରିଆଡ଼େ ସମସ୍ତଙ୍କୁ, either students or corporate client ବସିଥିବେ, ଯାହାଙ୍କର ସେଇ ସେମ୍ ମୋ ଭଳିଆ ସିଚୁଏସନ୍ ଥିଲା, ଘଣ୍ଟାଟେ ଟାଇମ୍ ଆସିବି ଯିବି, ତା ଭିତରେ ବର୍ଷା ହଉ ଖରା ହଉ, ସେଇ ଭିତରେ ସାରିକି ଯିବା ପାଇଁ। ସୋ ମୁଁ ସେଇତକ କ୍ୟାଟର କରିବା ପାଇଁ ଏଠି ବିଜନେସ୍ କଲି and it clicked, people like. ତାଙ୍କର ରିକ୍ୱାରମେଣ୍ଟ ଯାହା, ସେ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଲା। ବର୍ତ୍ତମାନ ଭଲ।
ବର୍ତ୍ତମାନ ବିଜନେସ୍, କାରଣ କୋଭିଡ଼ କିଛି ବର୍ଷ ହେବ ଯାଇଛି, ବର୍ତ୍ତମାନ କେମିତି କ'ଣ?
ଦେଖନ୍ତୁ, କୋଭିଡ଼ ପିରିୟଡ଼ରେ ଯେଉଁ ଟାଇମ୍ରେ ଲକଡାଉନ୍ ଥିଲା, ମାନେ second lockdown, third lockdown, third ଲକଡାଉନ୍ରେ ବେଶୀ କିଛି ଅସୁବିଧା ହେଲାନି। ଆମେ ଶିଖି ଯାଇଥିଲୁ ମୁସ୍କିଲରୁ, ତ ଆମେ ତା'ର ବ୍ୟବସ୍ଥା କରିଦେଇଥିଲୁ। ଲୋକଙ୍କୁ ଏଠିକି ବାହାରକୁ ଆସିବା ଦରକାର ନାହିଁ। ଆମେ we had plenty of parcels to be given. ଆପଣ DLF କରିନିଅନ୍ତୁ, DLFର ପ୍ରତ୍ୟେକ ଫ୍ଲୋରରେ, ଇନଫୋସିଟି ଭିତରେ, ଇଏରେ ଯେଉଁଠି ବି କିଛି ନା କିଛି ଏମ୍ପ୍ଲୟି ଅଛନ୍ତି, they are little scared to come out, we reach them. And କିଛି କର୍ପୋରେଟ୍ ହାଉସେସ୍ ଯେଉଁମାନଙ୍କ ସହିତ କ୍ୟାଟରିଂ ବି ଟାଇଅପ୍ କରିଦେଇଥିଲୁ। ସୋ ଥର୍ଡ଼କୁ ଅସୁବିଧା ହେଲାନି। ସେକେଣ୍ଡରେ ଇନିସିଆଲି କିଛି ଦିନ ଟିକେ ଅସୁବିଧା ହେଲା, ସେ 10-15 ଦିନ, ବଟ୍ ସେ 10-15 ଦିନ ପରଠୁ ଆମେ ଚାଲିଛୁ ମାନେ ଚାଲିଛୁ, ଆଉ ଅସୁବିଧା ହେଇନି। ବଟ୍ ଡାଇନ୍ ଇନ୍ ତାପରେ ସେ ଟାଇମ୍ରେ ନଥିଲା। ସେ ଟାଇମ୍ରେ ବହୁତ ଅସୁବିଧା, ବହୁତ ରେଷ୍ଟ୍ରିକ୍ସନ୍। ଆମେ ବି ଚାହୁଁନଥିଲୁ, କାହିଁକି ଗଭର୍ଣ୍ଣମେଣ୍ଟର ଇଏ କରିକି ଲୋକର ଲାଇଫ୍ ରିସ୍କ କରି, କିଏ ଆସୁଛନ୍ତି କ'ଣ କରୁଛନ୍ତି ଜଣା ନାହିଁ। So we didn't took any risk. ତାପରେ ଯେତେବେଳେ ମାର୍କେଟ ଖୋଲିଲା, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି, ଠିଆ ହେବା ପାଇଁ କ୍ୟାମେରା ଧରିକିରି ଆପଣଙ୍କୁ ବି ଚାରିଥର ଆଗ ପଛ ହେବାକୁ ପଡ଼ୁଛି, କେଉଁ ଗୋଟେ କଣରେ ଠିଆ ହେଇଯାଏ। ମୋତେ ବି ଠିଆ ହେବାକୁ ଅସୁବିଧା ହେଉଛି। ଭଗବାନଙ୍କ ଦୟାରୁ ସେତିକି ଚାଲିଛି।
ଯଦି ଦେଖିବା, ଷ୍ଟୁଡେଣ୍ଟ ମାନେ ଖାସ କରିକିରି ସେମାନେ ଦେଖନ୍ତି ଯେ ସେମାନଙ୍କର ପକେଟ୍ ମନିରୁ ଯେତିକି ଦିଅନ୍ତି, କାହିଁକିନା ବଜେଟଟା ହେଉଛି ସବୁବେଳେ ଫାଷ୍ଟ ଥାଏ ଷ୍ଟୁଡେଣ୍ଟମାନଙ୍କ ପାଇଁ, କାହିଁକିନା ଘରେ ସେତିକି ବଜେଟ୍ ଦିଅନ୍ତିନି। ତ ସେମାନଙ୍କ ପାଇଁ ବଜେଟ୍ କେମିତି କ'ଣ ରହିଛି ଖାଇବା?
ମୋର ଖାଇବାର ବଜେଟ୍ ମାନେ ମେନୁର ପ୍ରାଇସିଂ ଦେଖନ୍ତୁ, ଆପଣ ନିଜେ କହିବେ ଯେ ଆ ଭଳିଆ ପ୍ରାଇସିଂ କେଉଁଠି ମିଳୁଥିବ କି। ଆଉ କମ୍ପିଟିସନ୍ ସର୍ଭେ କରିକି ଥରଟେ ଅନ୍ୟ ହୋଟେଲ ମାନଙ୍କରେ ବି ଥରଟେ ଯାଇକରି ବୁଲି ଦେଇକି ଆସନ୍ତୁ, ଆପଣ ଏ କ୍ୱାଲିଟିର ଖାଇବା ଏ ରେଟ୍ରେ ପାଇବେନି। ମୋର ବିଜନେସ୍ରେ ଗୋଟେ ଇଏ ଥିଲା ଯେ ବହୁତ ବେଶୀ ମାନେ 500 ଟଙ୍କା ଜଣେ ଲୋକ ଖାଇବ, ଆଉ 3 ଦିନ ପରେ ଆସିବନି ସେ। ସେଠୁ 5-7 ଦିନ କି 10 ଦିନ ପରେ ଆଉ ଥରେ ଭାବିବ ଆସିବା ପାଇଁ। ମୁଁ ତାକୁ ତାର ଖାଇବା ପାଇଁ ସ୍ୱାଦିଷ୍ଟ ଖାଇବା, ପେଟ ପୁରିଲା ଭଳିଆ ପକେଟ୍ ଫ୍ରେଣ୍ଡଲି ଖାଇବା ଦେବି, ସବୁଦିନ ଖାଇବା ଦେବି ତାକୁ, ସବୁଦିନ ତାଠୁ 100 100 ଟଙ୍କା ନେବି। ତ ମୋର କାମ, ମୋର ଆଜ୍ ଏ ବିଜନେସମ୍ୟାନ୍ ମୋତେ ବେଶୀ ପଇସା ମିଳିଲା ନା, ତ ସେ ଭାବରେ ମୋର ଏମ୍ ସେୟା ଥିଲା, ମୋ ଷ୍ଟ୍ରାଟେଜି ସେୟା ଥିଲା। So that's what I plan. ମୋ ମେନୁ ବି ସେଇ ଭାବରେ ଡିଜାଇନ୍ କଲି, ମୋ ଆଇଟମ୍ସ ବି ସେଇ ଭାବରେ ଡିଜାଇନ୍ କଲି, ଯେଉଁଥିରେ ମୁଁ ଦୁଇ ପଇସା ପାଇବି, ସେ ଦୁଇ ପଇସା ପାଇବେ। ଆଉ ବହୁତ ବେଶୀ ପଇସା ନେଇ କରିବି କ'ଣ ଆଜ୍ଞା? 30 ବର୍ଷ ତ ଚାକିରି କଲି, ପଇସା ଯେତିକି କର୍ପୋରେଟ୍ ହାଉସେସ୍ରୁ ମିଳିବା କଥା ମିଳିଲା। ସେଟା ଡେପୁଟି ଜେନେରାଲ ମ୍ୟାନେଜର ର୍ୟାଙ୍କର ପୋଜିସନ୍ ଥିଲି ଟାଟା ଭଳିଆ କମ୍ପାନୀରେ। ତା ପୂର୍ବରୁ ଓବରୟ ଗ୍ରୁପ୍ ଅଫ୍ ହୋଟେଲ୍ସରେ ଥିଲି। ଭଲ ପଇସା ମିଳିଛି, ଭଲ ଇଏ କରିଛି। କ'ଣ କରିବି ଏତେ ପଇସା ନେଇକିରି? ବହୁତ ବେଶୀ ବି ଦରକାର ନାହିଁ। ଲୋକ ଦୁଇ ଜଣ ଖାଇକିରି ଭଲ ହେଇକି ଯିବେ। ଆପଣ ରାସ୍ତାରେ ଚାଲିକି ଗଲାବେଳକୁ "ଆରେ, ଅଙ୍କଲ ଯାଉଛନ୍ତି" ବୋଲି କହୁଥିବେ, ସେଇଟା ବେଶୀ ସାଟିସ୍ଫାକ୍ଟରି। ଆଉ ଯଦି 10 ଟଙ୍କା ଅଧିକା ନେଇଥିବେ, ସେ କହିବେ, "ଏ ସେଠିକି ଯାଇଥିଲି ନା, ବହୁତ ପଇସା ନେଇଯାଇଥିଲେ।" ତାଠୁ ଭଲ ହାଏ ଅଙ୍କଲ କହିବା ଶୁଣିବାଟା ବେଟର୍। ଆଉ ତାଙ୍କେ ସେମାନେ ବି ଖୁସି, ମୁଁ ବି ଖୁସି। ଏତେ ପଇସା ନେଇ କରିବ କ'ଣ?
ଯଦି ଦେଖିବା, ଲୋକମାନେ ଏଠି କେଉଁ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି?
ଆମର ଏଠି ଓଡ଼ିଆ ଥାଳି, ଯେଉଁ ଓଡ଼ିଆ ଥାଳି ଯେତିକି ସେତକ ବେଶୀ ପସନ୍ଦ କରନ୍ତି। ଇଣ୍ଡିଆନ୍ ଥାଳି, ଓଡ଼ିଆ ଥାଳି ପସନ୍ଦ କରନ୍ତି। ଆଉ ଏଠି ସମ ନନ୍ ଓଡ଼ିଆ ଲୋକମାନେ ବି, ଯେଉଁମାନେ ଧରି ନିଅନ୍ତୁ ୟୁପି, ବିହାର, ଦିଲ୍ଲୀରୁ ଆସନ୍ତି, ସେମାନେ ବି ବହୁତ ଲାଇକ୍ କରି ଯାଇଛନ୍ତି। ତାଙ୍କୁ ଟିପିକାଲ ଦାଲ ମଖନି, ରାଜମା ଚାୱଲ, କୋଫ୍ତା, ମଲାଇ କୋଫ୍ତା, ବଟର ଚିକେନ ଭଲ ଇଏରେ ଖାଇବାକୁ ହେଲେ ସେମାନେ ବି ବହୁତ ଆସୁଛନ୍ତି। ସୋ ମୁଁ ପାରାଲେଲି ଦୁଇଟା ଇଏ ଚଲାଉଛି, ମେନୁ ଚଲାଉଛି କହିଲେ, ଗୋଟେ ନର୍ଥ ଇଣ୍ଡିଆନ୍ ଟିପିକାଲ ସେମାନଙ୍କ ପାଇଁ, ଆଉ ଗୋଟେ ଆମ ଓଡ଼ିଆ ଇଏ ପାଇଁ। ଆମ ଓଡ଼ିଆ ଲୋକଙ୍କ ପାଇଁ ଯେଉଁ ଇଣ୍ଡିଆନ୍ ଥାଳି ମେନଲି ଆମେ କରୁଛୁ, ଭାତ, ଡାଲି, କିଛି ଗୋଟେ ଘରେ ଯେମିତି ଆମେ ପୋଟଳ ଆଳୁ ତରକାରୀ, ବୁଟ ଡାଲି ଆଳୁ କ'ଣ ଇଏ, ସେମିତି ପନିର, ମସରୁମ୍, ଏସବୁ ପ୍ରକାରର ଇଏ ରହେ। ତାପରେ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଆରାଉଣ୍ଡ 2 ବର୍ଷ ହେବ କଣ୍ଟିନ୍ୟୁଅସଲି ଖାଉଛନ୍ତି, କାରଣ ସେମାନେ ଘରେ ନାହାନ୍ତି ନା, ସେମାନେ ତ ଏଇଠି ଅଛନ୍ତି, ଚାକିରି ଏଇଠି କରିବେ, ଘର ଆଉ କେଉଁଠି? ସୋ 2 ବର୍ଷ, 2.5 ବର୍ଷ, କିଛି ଲୋକ ଅଛନ୍ତି 3 ବର୍ଷ ହେଲା ବି ଅଛନ୍ତି। ତାଙ୍କୁ ଯଦି ମୁଁ 3 ବର୍ଷ ମୋ ପାଖେ କଣ୍ଟିନ୍ୟୁ କରୁଛନ୍ତି, ଦ ରିଜନ୍ is ତାଙ୍କୁ ମୁଁ ସବୁଦିନ ଡିଫରେଣ୍ଟ କିଛି ଖୁଆଉଛି। ଆମେ କିଛି ଗୋଟେ ମାନେ କର୍ପୋରେଟ୍ ମିଲ୍ ସିଷ୍ଟମ୍ କରୁ, ମନ୍ଥଲି ମିଲ୍ ସିଷ୍ଟମ୍। ସେଥିରେ କ'ଣ ହୁଏ ନା, ପିଲାମାନେ ଆସନ୍ତି, ତାଙ୍କର ମନ୍ଥଲି ପ୍ୟାକେଜ୍ କରିଦେଇଛନ୍ତି, ଆମେ ଗୋଟେ ଟିକେ ଆଉ ଡିସକାଉଣ୍ଟେଡ଼ ରେଟ୍ରେ ତାଙ୍କୁ ଦେଇଦେଉ। ସେମାନେ ପଇସା ପୁରା ଡିପୋଜିଟ୍ କରିଦେଇକି ଆମ ପାଖରେ ପୁରା ମାସ ଯାକ ଖାଆନ୍ତି। ପ୍ରତ୍ୟେକ ମାସରେ ସେ ଥରେ ଥରେ ରିନ୍ୟୁ କରି ଚାଲନ୍ତି। ତାଙ୍କୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ଖାଇବା ନେକ୍ସଟ ଡେ ରିପିଟ୍ ହୁଏନି। 7 ଦିନ ପର୍ଯ୍ୟନ୍ତ ଡିଫରେଣ୍ଟ ଖାଇବା ଖାଇବେ। ଦିନେ ମାଛ, ଅଣ୍ଡା, ଚିକେନ, ବିରିୟାନୀ, ରୁଟି, ତଡ଼କା, ଭୁଜକରି, କିମା, ସବୁ ପ୍ରକାରର ଜିନିଷ ଇଏ ଦେଉ, so that they don't feel anything different. କାଲି ଘରେ ମା ଥିଲେ କ'ଣ କରିଥାନ୍ତେ? ଆଜି ଏଇଟା ଖାଇଛି, କାଲି ଆରଟା ଖା, ଏ କର। ତ ସେ ଜିନିଷଟା ମୋତେ ବି ଟେକ୍ କେୟାର କରିବାକୁ ପଡ଼ିବ। ସୋ ସେଇ ଜିନିଷକୁ ଆଖିରେ ରଖିକି ତାଙ୍କୁ ପସନ୍ଦ ଆସିଲା ଭଳିଆ ଜିନିଷ ଆମେ ଇଏ କରିଥାଉ। ସୋ ଏ ଗୋଟେ ଜିନିଷ ସେକେଣ୍ଡ ଡେକୁ ରିପିଟ୍ ହୁଏନି। ଗୋଟେ ଜିନିଷ ଟିପିକାଲି ପ୍ରତ୍ୟେକ ଦିନ କଲେ ଲୋକ ଖାଇବେନି।
ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ସବୁ କିଛି?
ନାଇଁ, south Indian.
Sorry, North Indian.
North Indian, Indian, Chinese.
Indian.
ଟିକେ ଥଣ୍ଡା ପାଗ ହେଲା ମାନେ ଚାଇନିଜ୍ ପାଇଁ ବେଶୀ ପ୍ରିଫର୍ କରନ୍ତି। ତ ଆଗରେ ଆମର କଫି ସପ୍ ବି ଅଛି, ଯେଉଁଥିରେ ଆପଣଙ୍କୁ pastries, patties, puff, sandwich, burger, pizza, coffee, ଚାହା, କୋଲ୍ଡ କଫି, ମକଟେଲ୍ସ ସବୁ ଇଏ କରନ୍ତି। ତ ସେଇଟା ପାଇଁ ବି ଆସନ୍ତି ଲୋକ।
ଆମ ଓଡ଼ିଆମାନେ ପୋଡ଼ା ପୋଡ଼ିକି ବେଶୀ ଭଲ ପାଆନ୍ତି।
ହଁ, ଟିପିକାଲ ଓଡ଼ିଆ ଖାଇବା ପାଇଁ ଆମର ଅଛି। ଆମେ କିଛିଟା ଟିପିକାଲ ଖାଇବା, ଏଇଟା ହେଲା ତ ଥାଳି ଆଉ କର୍ପୋରେଟ୍ କଷ୍ଟମରଙ୍କ ପାଇଁ ଆଉ ଇଏ ପାଇଁ।
କିଛି ଲୋକ ଟାଇମ୍ ରଖିକିରି ଆସନ୍ତି, ଆଜି ଯିବା ଟିକେ ଭଲରେ ଖାଇକି ଆସିବା। ସେଥିପାଇଁ ଆମେ କ'ଣ କରୁଛୁ ନା, ଆଉ ଯେଉଁଟା ଭଲ ହିଁ ଚାଲେ, ସ୍ପେଶାଲି ଇଭିନିଂ ଟାଇମ୍ରେ ବହୁତ ଭଲ ଚାଲେ। ଲୋକ ପ୍ଲାନ୍ କରିକି ଦିନରେ ଆସିଥାନ୍ତି। ହେଲା ମାଟିହାଣ୍ଡି ଚିକେନ୍ ଆଉ ମାଟିହାଣ୍ଡି ମଟନ୍ ଆଉ ମାଛ ପୋଡ଼ା ଆଉ ଛତୁ ପୋଡ଼ା। ମାଛ ପୋଡ଼ା, ଛତୁ ପୋଡ଼ା ଏଇ ମଝିରେ ବି ଚାଲିଥାଏ, ଏ ମଝିରେ ବି ଦେଇଥାଉ, ଟିକେ ଜଲ୍ଦି ହେଇଯାଏ। ଆରଟା ପାଇଁ ଟିକେ 15 ମିନିଟ୍ ଟାଇମ୍ ଦେବାକୁ ପଡ଼େ। So people have time in the evening, ସେମାନେ ବହୁତ ପ୍ରିଫର୍ କରନ୍ତି।
ତ ଲାଷ୍ଟ ପ୍ରତିକ୍ରିୟା ନେବା, ଯେଉଁମାନେ ଫୁଡ୍ ଲଭର୍ ହେଇଥିବେ, ସେମାନେ ଯଦି ଆପଣଙ୍କ ରେଷ୍ଟୁରାଣ୍ଟକୁ ଆସିବା ପାଇଁ ଚାହିଁବେ, ତ ଆପଣଙ୍କ ଲୋକେସନଟା ଟିକେ ଆମ ଦର୍ଶକମାନଙ୍କୁ।
ଏଇଟା ଇନଫୋସିଟି ମେନ୍ ଗେଟ୍ରୁ ଆରାଉଣ୍ଡ 150 ମିଟର୍ସ ଆଗକୁ ପଟିଆ ଛକ ଆଡ଼କୁ ଗଲାବେଳକୁ NN food court ବୋଲି ଗୋଟେ ଅଛି ଜାଗା, NN food court. NN food court ଭିତରେ ମୋର ହୋଟେଲ, ମୋର ରେଷ୍ଟୁରାଣ୍ଟ ଫିରଦୋସ ମସ୍ତାନୀ।
ନାଁଟା କ'ଣ ପାଇଁ ଫିରଦୋସ?
ସେମିତି କିଛି ଆଜ୍ଞା କୌଣସି ଧାର୍ମିକ କି କିଛି ଇଏ କିଛି ନଥିଲା। ମୁଁ ଚାକିରିରୁ ମାନେ ଅଲମୋଷ୍ଟ ଛାଡ଼ିକି ଯେତେବେଳେ ପ୍ରିପେୟାର ରହୁଥିଲି, ଆଗ ତ ଡିସାଇଡ଼୍ କରିବ କ'ଣ ନାଁରେ ବିଜନେସ୍ କରିବି। ତ ସେ ନାଁରେ ବିଜନେସ୍ ପାଇଁ ବହୁତ ଗୁଡ଼ିଏ ନାଁ ବହୁତ ଜଣଙ୍କୁ ସାଙ୍ଗ ରିଲେଟିଭରେ ପଚାରିଲି, ଏଟା ସେଟା ସେଟା କରିକି ଆରାଉଣ୍ଡ ସଜେସନ୍ 100ଟା ଖଣ୍ଡେ ନାଁ, 100+ ଖଣ୍ଡେ ନାଁ ସଜେସନ୍ ଆସିଲା। ମୁଁ ବି କିଛିଟା ଲେଖିଦେଲି। ପ୍ରାୟ ସବୁତକରେ ଫିରଦୋସ ମସ୍ତାନୀ ନାଁଟା ଭଲ ଲାଗିଲା। ମୁଁ କ'ଣ କଲି ନା, ବାକି ତକ ଡିଲିଟ୍ କରିଦେଲି, ଏଇଟା ରଖିଦେଲି। ତାପରେ ସେକେଣ୍ଡ ଡେ ୱାଇଫ୍, ଝିଅ, ଅନ୍ୟ ସମସ୍ତଙ୍କୁ କହିଲି ମୁଁ ଏଇ ନାଁଟା ରଖିଲି। ଆରେ ଆଉ କ'ଣ ହେଇଥାନ୍ତା, ଇଏ ହେଇଥାନ୍ତା। ମୁଁ କହିଲି ଆଉ 150, 100 150 ନାଁ ଡିଲିଟ୍ କରିଦେଇଛି, ଆଉ ତମେ ଲେଖିକି ଦେବନି, ମୁଁ ବି ଇଏ କରିବିନି। ଏଇଟା ଗୋଟେ ଥର ମନକୁ ହେଇଛି, ଲେଖିଦିଅ। ସୋ ନାଁଟା ଭଲ ଚାଲିଛି। ଯିଏ ଦେଖୁଛନ୍ତି ଫିରଦୋସ ଇଏ, ମୋତେ କେତେ ଲୋକ ସଚି ଛାଡ଼ିକିରି ଫିରଦୋସ ଭାଇ କହନ୍ତି। ଗୋଟେ କ'ଣ ନାଁରେ ଡାକିବେ, କ'ଣ ଅସୁବିଧା ଅଛି? As long as they are happy. ଇଏ ବହୁତ ଲୋକ ମୋତେ ଅନ୍ୟ କେଉଁ ରିଲିଜନରେ ଭାବନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ଉପରେ ତ ସବୁ ଭଗବାନ ସମାନ।
ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କୁ ଆମର ସମୟ ଦେଇକରି। ତ ଆପଣ ଦେଖୁଥିଲେ ଫିରଦୋସ ମସ୍ତାନୀୟ ମାଲିକଙ୍କ ସହିତ ଆମେ କଥା ହେଉଥିଲେ ଆଉ ତାଙ୍କର କ'ଣ କ'ଣ ମେନୁ ଅଛି ସେ ବି କହିଲେ ଆଉ ତାଙ୍କର ଲୋକେସନ୍ ବି ସେ ସେୟାର କରିଛନ୍ତି। ଯଦି ଆପଣ ଫୁଡ୍ ଲଭର୍ ହେଇଥାନ୍ତି, ତାହେଲେ ଏଠାକୁ ନିଶ୍ଚୟ ଆସିବେ ଆଉ ଏଠାର ଫୁଡ଼୍ ନିଶ୍ଚୟ ଟେଷ୍ଟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।